ଛୋଟରୁ ବଡ଼ ସମସ୍ତଙ୍କୁ ଏ ପକୁଡ଼ି ଖାଇବାକୁ ବହୁତ ଭଲ ଲାଗେ। ତ ଭାବିଲି ଆଜି ଆପଣଙ୍କ ପାଇଁ ଏମିତି ଗୋଟେ ହେଲ୍ଦି ରେସିପି ନେଇକି ଆସିବି, ପକୁଡ଼ି, କିନ୍ତୁ ସେ ବି ହେଲ୍ଦି ହେଇଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କେଉଁଥିରେ କରୁଛି, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚକୋଫେଟ୍ସ ରେସିପିକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆପଣମାନେ ଦେଖିପାରୁଛନ୍ତି ମଞ୍ଜା ନେଇଛି, ତାମାନେ ମଞ୍ଜାରେ ମୁଁ ଆପଣଙ୍କୁ ପକୁଡ଼ି କରିକି ଦେଖେଇବି। ମଞ୍ଜାର ଯେଉଁ ଉପର ପାର୍ଟ ବାହାର କରିଦେଇଛି। ତ ବହୁତ ଜଣ ଯଦି ଜାଣିନଥିବେ କି ମଞ୍ଜା କ'ଣ, ଯେଉଁ କଦଳୀ ଗଛର ଷ୍ଟେମ୍କୁ କାଟିକି ଏଇ ଟାଇପ୍ର ବାହାର କରନ୍ତି ମଞ୍ଜା। ତ ଦେଖନ୍ତୁ, ଏଇଠି ମଞ୍ଜା କାଟିବା ବେଳେ ବହୁତ ସାରା ଏମିତି ସୂତା ଟାଇପ୍ର ବାହାରେ, ତାକୁ ବାହାର କରିଦେବେ। ପ୍ରତିଥର ଆପଣ ଗୋଟେ କାଟିବେ ଆଉ ସୂତାକୁ ବାହାର କରିଦେବେ। ଏଭଳିଆ ଗୋଲ ଗୋଲ କରିକି କାଟି ନେଇଛି। ତାପରେ ତାକୁ ଛୋଟ ଛୋଟ ପିସ୍ କରିଦେଉଛି ଏଭଳିଆ ଲମ୍ବାଳିଆ। ଆପଣମାନେ ଏଇ ଟାଇପ୍ର ଛୋଟ ଛୋଟ କାଟିକି ତାକୁ ରେଡ଼ି କରିଦେବେ। ଆଉ କରିସାରିବା ପରେ ଗୋଟେ ବଡ଼ ବାଉଲରେ ମୁଁ ତାକୁ ଟ୍ରାନ୍ସଫର୍ କରିନେଉଛି। ଆଉ ଯେଉଁ ଯେଉଁ ବଡ଼ ପାର୍ଟ ଅଛି ତାକୁ ଟିକେ ଚକୁଟି ଦେଉଛି। ସେଥିରେ ଅଧ ଚାମଚ ଲୁଣ ଦେଇଦେଇଛି। ତାକୁ ବଢ଼ିଆ ସେ ଦେଖନ୍ତୁ ଚକୁଟି ନେବି, କାହିଁକି ସେଥିରେ ପାଣି ବହୁତ ଥାଏ, ତ ଯାହା ପାଣି ଥିବ ବାହାରିଯିବ। ତ ଏଇ ଟାଇପ୍ର ଭଲସେ ତାକୁ ଟିକେ ଚକୁଟି ଦେଲେ କ'ଣ ହେବ, ବଡ଼ ପିସ୍ ଗୁଡ଼ାକ ଛୋଟ ବି ହେଇଯିବ, ତା ସହିତ ପାଣି ବାହାରିଯିବ। 10 ମିନିଟ୍ ପାଇଁ ତାକୁ ସାଇଡ଼୍ରେ ରଖିଦେଲି। 10 ମିନିଟ୍ ପରେ ଦେଖନ୍ତୁ, ଆଉ ଥରେ ମୁଁ ଏଇଠି ଭଲସେ ଚକୁଟି ନେଉଛି ଆଉ କେତେ ପାଣି ବାହାରୁଛି ଆପଣମାନେ ଏଇଠି ଦେଖିପାରିବେ। ତାକୁ ଚିପୁଡ଼ିକି ବାହାର କରିଦେଉଛି ଆଉ ପାଣିକୁ ଅଲଗା କରିଦେଉଛି। ଦେଖନ୍ତୁ, ଅଳ୍ପ ମୁଁ ନେଇଥିଲି ମଞ୍ଜା, କିନ୍ତୁ ସେଇଥିରେ ବି ବହୁତ ସାରା ପାଣି ବାହାରି ଯାଇଛି। ତ ଏଇ ଟାଇପ୍ର ଆପଣମାନେ 10 ମିନିଟ୍ ପାଖାପାଖି ରଖି ସାରିଲା ପରେ ତାକୁ ଚିପୁଡ଼ି ଦେବେ ଆଉ ଯେଉଁ ପାଣି ଅଛି ତାକୁ ଅଲଗା କରିଦେବେ। ଏବେ ସେ ମଞ୍ଜାକୁ ନେଇଯାଇଛି, ସେଥିରେ ମୁଁ ଏବେ କ'ଣ କ'ଣ ଏଡ଼୍ କରୁଛି ଦେଖନ୍ତୁ। ପିଆଜ ନେଇଛି, ଛୋଟ ଛୋଟ କାଟିଛି, କାହିଁକିନା ମଞ୍ଜା ବି ଛୋଟ ଛୋଟ ହେଇଯାଇଛି। ତା ସହିତ କିଛି ଭୁର୍ସୁଙ୍ଗା ପତ୍ର ନେଇଛି, କଞ୍ଚା ଲଙ୍କା ରାଗ ପାଇଁ ନେଇଛି, ଆଉ ଗୋଟେ ଚାମଚ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି କ୍ରିସ୍ପି ହେବା ପାଇଁ। ତା ସହିତ ବେସନ ନେଇଛି 2 ଚାମଚ। ବେସନ ଆଗକୁ ବି ଦରକାର ହେଇପାରେ, ସେଥିପାଇଁ ମୁଁ ଏଇଠି 2 ଚାମଚ ନେଇଛି। ତା ସହିତ ଲୁଣ, ହଳଦୀ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି। ଆପଣ ଏଇଠି ଚାହିଁଲେ ଅଲଗା ଲଙ୍କାଗୁଣ୍ଡ ବି ନେଇପାରିବେ। ତା ସହିତ ଟିକେ ଧଣିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ନେଉଛି ଆଉ ତାକୁ ବଢ଼ିଆ ସେ ଏଇଠି ଦେଖନ୍ତୁ ମିକ୍ସ କରିଦେଉଛି, ତାକି ଆଉ ଯଦି ପାଣି କିଛି ବାହାରିବାକୁ ଅଛି ତାହେଲେ ପାଣି ବାହାରିକି ମିକ୍ସ ହେଇଯିବ। ତାପରେ ମୁଁ ଏଡ଼୍ କରିବି। ବଟ୍ ମୋତେ ଏଇଠି ଫିଲ୍ ହେଲା କି ଆଉ କିଛି ବେସନ ଦରକାର ହେବ, ସେଥିପାଇଁ ଆଉ 2 ଚାମଚ ବେସନ ଏଇଠି ମୁଁ ନେଇକି ତାକୁ ଭଲସେ ମିକ୍ସ କରିଦେଉଛି। ପକୁଡ଼ି ସବୁବେଳେ କ'ଣ ହୁଏ, ଟିକେ ବେସନ ଅଧିକ ଥିଲେ ଭଲ ଲାଗେ। ଆପଣମାନେ ବି ଘରେ ପିଆଜ ପକୁଡ଼ି କରିକି ଦେଖିଥିବେ। ତ ମୁଁ ଏଇଠି ତେଣୁ ଆଉ ଟିକେ ଅଧିକ ବେସନ ଦେଇଦେଲି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିନେଉଛି। ଏକା ସହିତ ଆପଣମାନେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବେ। ଦେଖନ୍ତୁ, ବେଟର୍ ଏଇ ଟାଇପ୍ର ରେଡ଼ି ହେଇଯିବ। ଏବେ ଗୋଟେ କରେଇକୁ ଗରମ କରିନେଇଛି, ରିଫାଇନ୍ ତେଲ ଦେଇଛି, ଯେଉଁଥିରେ କି ଆମେ ପକୁଡ଼ି ଛାଣିବା। ତେଲ ତ ମୋର ଗରମ ହେଇଯାଇଥିଲା। ତ ଏଇଠି ପକୁଡ଼ି ତା ପାଇଁ ଛୋଟ ଛୋଟ ଦେଖନ୍ତୁ କରୁଛି, ବା ଛୋଟ ଛୋଟ ବରା ଟାଇପ୍ର ଆପଣମାନେ ବି ଏଇଠି କରିପାରିବେ। କିଛି ସମୟ ତାକୁ ଆପଣମାନେ ତେଲ ଫ୍ରାଏ କରିବା ପାଇଁ ଛାଡ଼ିଦେବେ। ତ ସ୍ଲୋ ଫ୍ଲେମ୍ରେ କରିବେ, ତାହେଲେ ମଞ୍ଜା ବି ବଢ଼ିଆ ସେ ସିଝିଯିବ ଆଉ ଖାଇବା ପାଇଁ ବଢ଼ିଆ କ୍ରିସ୍ପି ଲାଗିବ, କାହିଁକିନା କର୍ଣ୍ଣଫ୍ଲୋର୍ ଦିଆହେଇଛି, ତ କ୍ରିସ୍ପି ବି ବଢ଼ିଆ ଆସିବ। ଦେଖନ୍ତୁ, କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଦେଖି ବାହାର କରିଦେଉଛି। ଦେଖନ୍ତୁ କେତେ ଇଜିଲି କେତେ ସୁନ୍ଦର ରେସିପି ଗୋଟେ ଘରେ ରେଡ଼ି ହେଇଯାଉଛି। ଆଉ ଯେତିକି ବେଟର୍ ଥିଲା ସେଥିରେ ବି ଆଉ ଥରେ ଦେଇଦେଇଛି। ବର୍ଷା ପାଗ ହଉ, ଶୀତ ପାଗ ହଉ, ଆପଣମାନଙ୍କୁ ତ ବରା ବା ପକୁଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆପଣମାନେ ଘରେ ଯଦି ଏଇ ଟାଇପ୍ର କିଛି ପରିବା ରଖିଛନ୍ତି, ସେଇଥିରେ ବଢ଼ିଆ ଟେଷ୍ଟି ହେଲ୍ଦି ରେସିପି କରନ୍ତୁ, ଘରେ ଖାଆନ୍ତୁ। ଛୋଟ ଛୁଆମାନେ ଜେନେରାଲି ମଞ୍ଜା ଖାଇବା ପାଇଁ ଭଲ ପାଆନ୍ତିନି, କିନ୍ତୁ ଏଇ ଟାଇପ୍ର ପ୍ରୋସେସ୍ କରିକି ଆପଣମାନେ ଦେଲେ ଛୁଆମାନେ ବି ଏଇ ଟାଇପ୍ର ଖାଇବା ପାଇଁ ଭଲ ପାଇବେ। ତ ଏଇପଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ କ୍ରିସ୍ପି ବି ହେଇଥିଲା। ତା ସହିତ ଟିକେ ପିଆଜ, ଟିକେ ସସ୍, ଟିକେ ଲଙ୍କା, ଏଇ ଟାଇପ୍ର ବହୁତ କିଛି ସଜେଇକି ଆପଣ ଛୁଆମାନଙ୍କୁ
ଆଟ୍ରାକ୍ଟିଭ୍ କରିକି ଦେବେ, ତାଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ଟିଫିନ୍ ଚାହିଁଲେ ବି ଦେଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ।